ଥିଲେ, କିନ୍ତୁ ଆଜି ମୋର ଭାଗ୍ୟ ଉଦୟ ହେଲା। ସ୍ୱୟଂ ଭଗବାନ ମୋତେ ଗୀତା ଜ୍ଞାନ ଦେଉଛନ୍ତି। ତେଣୁ ମୁଁ ହିଁ ପ୍ରକୃତରେ ଅର୍ଜୁନ ଆତ୍ମା। ବାବା, ମୁଁ ଆପଣଙ୍କର ସନ୍ତାନ, ମୁଁ ଆତ୍ମା ଆପଣଙ୍କର ସନ୍ତାନ। ମୁଁ ଯାହା କରିଛି ଆପଣ ଜାଣିଛନ୍ତି, କାରଣ ମୁଁ ଆପଣଙ୍କର ଅବିନାଶୀ ସନ୍ତାନ। ଏବଂ ଯାହା ମୁଁ ଅତୀତ ଜୀବନରେ କରିଥିଲି ବାବା, ତାହା ବି ଆପଣଙ୍କୁ ଜଣାଅଛି। ଭବିଷ୍ୟତ ଯାହା ବି ହେବ ତାହା ବି ଆପଣଙ୍କୁ ଜଣାଅଛି। ସେଥିପାଇଁ ମୋତେ ଶିକ୍ଷକ ରୂପରେ ପାଠ ପଢ଼ାଉଛନ୍ତି ଅହର୍ନିଶି, ପିତା ରୂପରେ ପାଳନା ଦେଉଛନ୍ତି, ସଦ୍ଗୁରୁ ରୂପରେ ମହାମନ୍ତ୍ର ଦେଉଛନ୍ତି। ବାବା, ମୁଁ ଜ୍ଞାନୀ ଯୋଗୀ ଆତ୍ମା ଥିଲି, ଆଜି ମୁଁ ସଂକଳ୍ପ କରୁଛି ମୁଁ ପ୍ରୟୋଗୀ ଆତ୍ମା, ମୁଁ ଜ୍ଞାନ ସ୍ୱରୂପ ଆତ୍ମା। ପ୍ରକୃତି।